ରୋଗୀଙ୍କ ପାଇଁ ନୂଆ ଆଶା, ଜୀବନ ବଞ୍ଚାଉଛି ରେନାଲ ରିପ୍ଲେସମେଣ୍ଟ ଥେରାପି। କାୟା ମେଲାଇବା ଲାଗିଛି କିଡନୀ ରୋଗ। ବିଶ୍ୱରେ ପ୍ରତି 10 ଜଣରେ ଜଣେ କିଡନୀ ରୋଗରେ ଆକ୍ରାନ୍ତ। ପ୍ରାଥମିକ ସ୍ତରରେ କୌଣସି ଲକ୍ଷଣ ଦେଖାଯାଉନଥିବା ବେଳେ କ୍ରନିକ୍ କିଡନୀ ସମସ୍ୟାରେ ପୀଡ଼ିତ ହୋଇ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଖରାପ ଖାଦ୍ୟାଭ୍ୟାସ, ମଦ୍ୟପାନ, ଡାଇବେଟିସ୍ ଇତ୍ୟାଦି କାରଣରୁ କ୍ରନିକ୍ କିଡନୀ ସମସ୍ୟା ସୃଷ୍ଟି ହେଉଛି। ତେବେ ରେନାଲ ରିପ୍ଲେସମେଣ୍ଟ ଥେରାପି ଦ୍ୱାରା ଏହାର ଚିକିତ୍ସା ସହଜ ହୋଇପାରିଛି। ଜାଣନ୍ତୁ ଏହି ରେନାଲ ରିପ୍ଲେସମେଣ୍ଟ ଥେରାପି କ'ଣ ଓ ଏହା କେତେ ପ୍ରକାରର। ଏହା ହେଉଛି ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି। କିଡନୀ କାର୍ଯ୍ୟ କରୁନଥିବା ରୋଗୀଙ୍କ ପାଇଁ ଏହା ବ୍ୟବହୃତ ହୋଇଥାଏ। ରକ୍ତରୁ ବିଷାକ୍ତ ପଦାର୍ଥ ଓ ଅତିରିକ୍ତ ପାଣି ବାହାର କରିଥାଏ। ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ରକ୍ଷା କରିବା ସହ ରକ୍ତଚାପ ନିୟନ୍ତ୍ରଣ କରେ। ଏହା ମୁଖ୍ୟତଃ ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ ରୋଗୀଙ୍କ ପାଇଁ ଆବଶ୍ୟକ। ଆର୍ଆର୍ଟି ହେଉଥିବା ଡାୟାଲିସିସ୍ ମୁଖ୍ୟତଃ ଦୁଇ ପ୍ରକାରର, ହେମୋଡାୟାଲିସିସ୍ ଓ ପେରିଟୋନିଆଲ ଡାୟାଲିସିସ୍। ହେମୋଡାୟାଲିସିସ୍ରେ ଡାୟାଲାଇଜର ମାଧ୍ୟମରେ ରକ୍ତକୁ ଶୁଦ୍ଧ କରାଯାଇଥାଏ। ଏହା ସାଧାରଣତଃ ସପ୍ତାହରେ 3 ଥର କରାଯାଇଥାଏ। ପ୍ରତ୍ୟେକ ସେସନ୍ 3ରୁ 5 ଘଣ୍ଟା ହସ୍ପିଟାଲ ବା ଡାୟାଲିସିସ୍ ସେଣ୍ଟରରେ କରାଯାଏ। ପେରିଟୋନିଆଲ ଡାୟାଲିସିସ୍ରେ ପେରିଟୋନିୟମକୁ ଫିଲ୍ଟର ଭାବେ ବ୍ୟବହାର କରାଯାଏ। ଦିନରେ 4ରୁ 5 ଥର ମ୍ୟାନୁଆଲ ଭାବେ ଯନ୍ତ୍ରରେ କରାଯାଇଥାଏ।
ମୋଷ୍ଟ ଆଡ଼ଭାନ୍ସ ସବୁ ବର୍ତ୍ତମାନ ପାଇଁ ରିସେଣ୍ଟ ଆସିଛି ରିନାଲ୍ ଟ୍ରାନ୍ସପ୍ଲାଣ୍ଟ, ଡିଫରେଣ୍ଟ ଟାଇପ୍ର ରିନାଲ୍ ଟ୍ରାନ୍ସପ୍ଲାଣ୍ଟ। ତେଣୁ ଗୋଟେ ଗୋଟେ କରି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଇଚ୍ ପାର୍ଟର ଟ୍ରିଟମେଣ୍ଟ କେମିତି କରାଯାଏ। ହେମୋଡାୟାଲିସିସ୍। ହେମୋଡାୟାଲିସିସ୍ ମାନେ ଆଗକାଳରେ କେବଳ ଡିଫରେଣ୍ଟ ଟାଇପ୍ର dialyzer. Dialyzer means it's artificial kidney. Plate dialyzer ସବୁ ଆଗରୁ ଥିଲା। ଏବେ ତ ନୂଆ କମ୍ପାକ୍ଟ ହୋଲୋ ଫାଇବର ସବୁ ଆସିଗଲାଣି। ତାଠୁ ଆଡ଼ଭାନ୍ସ ସବୁ HDX like Theranova or high quality dialysis ସବୁ, ହାଇ ଫ୍ଲକ୍ସ ଡାୟାଲିସିସ୍ ଏସବୁ କରାହେଉଛି। ଏବଂ ମୋଷ୍ଟ ଅଫ୍ the things Ashwini, ମୁଁ ଯେଉଁ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ କାମ କରୁଛି, ସେଗୁଡ଼ା ସବୁ ସେ ଆଡ଼ଭାନ୍ସ ମୋଡାଲିଟି ଧୀରେ ଧୀରେ ଆମେ ଆଡ଼ପ୍ଟ କଲୁନି। ଇନିସିଆଲି ବେସ୍ ଲାଇନ୍ ଡାୟାଲିସିସ୍ ଖାଲି କରାହେଉଥିଲା। ଏବେ all advance modality like Theranova dialysis, SLED dialysis, HDX ଏସବୁ ମୋଡାଲିଟି ଧୀରେ ଧୀରେ ଆମେ ଆଡ଼ପ୍ଟ କଲୁଣି। ଏଥିରେ କ'ଣ କରାଯାଏ? ପେସେଣ୍ଟର ବ୍ଲଡ଼କୁ ଗୋଟେ ଆର୍ଟିଫିସିଆଲ କିଡ଼ନୀ ବା ଡାୟାଲାଇଜରରେ ସର୍କୁଲେଟ୍ କରାଯାଏ ଏବଂ ସେ ବ୍ଲଡ଼ରୁ extra things, extra urea, creatinine ଆଉ ପାଣି ଯେଉଁଗୁଡ଼ାକି କିଡ଼ନୀ କରିପାରୁନି, ସେ କାମ ଗୁଡ଼ାକ ସେଥିରେ କରାଯାଏ। ଏଇଟା ହେଉଛି ହେମୋଡାୟାଲିସିସ୍। ହେମୋ ମାନେ ବ୍ଲଡ଼, ବ୍ଲଡ଼କୁ ଆମେ ସଫା କରୁଛୁ, ତେଣୁ ହେମୋଡାୟାଲିସିସ୍। ଦେନ୍ ପେରିଟୋନିଆଲିସିସ୍। ପେରିଟୋନିୟମ୍ ଆମର କେଉଁଠି ଅଛି? ଆମ ପେଟରେ ଅଛି। ଆମ ପେରିଟୋନିୟମଟା ଗୋଟେ ବହୁତ ବଡ଼ ଏରିଆ, ପେଟ ଭିତରେ ସବୁ ଅର୍ଗାନକୁ ସେ କଭର୍ କରିକି ରଖିଛି। ସେଟା ଗୋଟେ ଆର୍ଟିଫିସିଆଲ କିଡ଼ନୀ ଭଳିଆ ଗୋଟେ ମେମ୍ବ୍ରେନ୍ ଅଛି, ସେମି ପରମିଏବଲ୍ ମେମ୍ବ୍ରେନ୍। ଯଦି ଗୋଟେ ସାଇଡ଼୍ରେ ଆମେ ପାଣି ରଖିବା, ଆମ ବଡ଼ିରୁ ଟକ୍ସିନ୍ଟା, ଗୋଟେ ଟିପିକାଲ ପାଣି ଯେଉଁଟା କନସେନ୍ଟ୍ରେସନ୍ ୱାଇଜ୍ ପାଣି ରଖିବା, ସେ ଆମ ବଡ଼ିର ଟକ୍ସିନ୍ଟା ଆମର ଆବଡୋମେନର ୱାଲ୍, ଆବଡୋମେନର ପେରିଟୋନିୟମ୍ ଦେଇକି ସେ ଫ୍ଲୁଇଡ଼କୁ ପଳେଇ ଆସିବ। ତାକୁ ପେରିଟୋନିଆଲ ଡାୟାଲିସିସ୍। ସେଥିରେ କ'ଣ କରାଯାଏ? ଆବଡୋମେନରେ ଗୋଟେ କ୍ୟାଥେଟର ଇନସର୍ଟ କରାଯାଏ, ଯେଉଁଥିରେ କି ଆମେ ଟିପିକାଲ କନସେନ୍ଟ୍ରେସନ୍ ଫ୍ଲୁଇଡ଼ ଇନସର୍ଟ କରୁ ଏବଂ ଡିଫରେଣ୍ଟ ଟକ୍ସିନ୍ ଗୁଡ଼ା ସେଠିକୁ ପଳେଇ ଆସେ, ତାକୁ ରିମୁଭ୍ କରିଦିଏ। ଏଟାକୁ ହୋମ୍ ଡାୟାଲିସିସ୍ ବି କୁହାଯାଏ, କାରଣ ଏଇଟା ଘରେ ରହିକି ବି କରିହେବ। ଏଇଟା ହୋମ୍ ଡାୟାଲିସିସ୍।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ କ୍ରନିକ୍ କିଡନୀ ରୋଗରେ ପାଞ୍ଚଟି ସ୍ତର ଥାଏ। ରୋଗର ଯଦି ସଠିକ୍ ସମୟରେ ଚିକିତ୍ସା ହୋଇନଥାଏ, ତେବେ ଏହା ପଞ୍ଚମ ସ୍ତରରେ ପହଞ୍ଚି ଯାଇଥାଏ, ଯାହାକୁ କି ଏଣ୍ଡ ଷ୍ଟେଜ୍ ରେନାଲ ଡିଜିଜ୍ ବା ଶେଷ ପର୍ଯ୍ୟାୟ କିଡନୀ ରୋଗ ବୋଲି କୁହାଯାଇଥାଏ। ଏହି ସମୟରେ ସହାୟକ ହୋଇଥାଏ ରେନାଲ ରିପ୍ଲେସମେଣ୍ଟ ଥେରାପି। ଏହି ପ୍ରକ୍ରିୟାରେ କିଡନୀ ସ୍ଥାନରେ ଏକ ଡିଭାଇସ୍ ବା ଯନ୍ତ୍ର କିଡନୀ ଭାବେ କାର୍ଯ୍ୟ କରିଥାଏ। ଏହି ଥେରାପିରେ ଡାୟାଲିସିସ୍ ଓ କିଡନୀ ଟ୍ରାନ୍ସପ୍ଲାଣ୍ଟ ଇତ୍ୟାଦି ଅନ୍ତର୍ଭୁକ୍ତ।
କ୍ୱେଶ୍ଚନ୍ ପଚାରନ୍ତି ଯେ ଜଣେ ଲୋକ କିଡ଼ନୀ ଦେଇଦେଲେ କ'ଣ ସିଏ ପଙ୍ଗୁ ହେଇଗଲା କି ବା ତାକୁ କିଡ଼ନୀ ରୋଗ ହେଇଯିବ କି? ଏହା 100% ଯଦି ବା ଆମେ କହିପାରିବା ଏଇଟା କିଛି ହେବନି। 99% ଲୋକଙ୍କର କିଛି ହୁଏନି। ଜଣେ କିଡ଼ନୀ ଦେଲେ ସେ ସୁସ୍ଥ ହେଇ ରହିପାରିବ। କାଁ ଭାଁ ଧର ରୋଗ ଥିଲେ, ବାଇଚାନ୍ସ ଯଦି ଇନଫେକ୍ସନ୍ ହେଲା, କାରଣ ଗୋଟେ କିଡ଼ନୀ ଅଛି, ତାହେଲେ ସେତେବେଳେ ଅସୁବିଧା। ନହେଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ଜଣେ କିଡ଼ନୀ ଦେଲେ କିଛି ହେବ ନାହିଁ। ତେଣୁ ଆମର ଯେଉଁ ଟ୍ରାନ୍ସପ୍ଲାଣ୍ଟ କହୁଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ରିନାଲ୍ ଟ୍ରାନ୍ସପ୍ଲାଣ୍ଟ, ସେଥିରେ ସବୁ ଡିଫରେଣ୍ଟ ଇମ୍ୟୁନୋଲୋଜିକାଲ ୱାର୍କଅପ୍ କରାଯାଏ। ତା'ର ଆଇଦର ତା ୱାଇଫ୍ ଦେଇପାରିବ କିମ୍ବା ତୁମ ବାପା ମା କିମ୍ବା ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟ, ଏମାନେ ବି ଦେଇପାରିବେ, କିମ୍ବା ଗୋଟେ ଫ୍ରେଣ୍ଡ ଧର ତାର ଗୁଡ୍ ୱିଶ୍ରେ ବି ଆଜିକାଲି କୋର୍ଟ ଅର୍ଡ଼ରରୁ ଆଣିକି ବି କରିହେଉଛି। ତେଣୁ ଜଣେ ଡୋନର୍ ଡିଫରେଣ୍ଟ ଲୋକ ହେଇପାରେ। ଆଉ ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟରେ କ'ଣ କୁହାଯାଏ, ଏଥିରେ କିଛି ମେଡ଼ିସିନ ଦରକାର ପଡ଼େନି କି? ଏଥିରେ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଇମ୍ୟୁନୋସପ୍ରେସାଣ୍ଟ ଖାଇବାକୁ ପଡ଼େ ଆଉ ରେଗୁଲାର ଚେକଅପ୍ ବି କରିବାକୁ ପଡ଼େ। ଆମେ ଯଦି ଦେଖିବା, ମୁଁ ଯେଉଁ ଅଶ୍ୱିନୀ ହସ୍ପିଟାଲରେ କାମ କରୁଛି, ହସ୍ପିଟାଲରେ ଏଟା ଡାୟାଲିସିସ୍ ଆଡ଼ଭାନ୍ସ ୱେକୁ ଗଲାଣି। ଟ୍ରାନ୍ସପ୍ଲାଣ୍ଟ ଆମେ ୱାର୍କଅପ୍ ପ୍ରାୟ ଆରମ୍ଭ ହୋଇଗଲାଣି। ୱିଦିନ୍ 3 ଟୁ 4 ମନ୍ଥରେ ଆମର ଏଇଟା ଟ୍ରାନ୍ସପ୍ଲାଣ୍ଟ ଇନିସିଏଟ୍ ହେବାକୁ ବି ଯାଉଛି। ତେଣୁ ଯାହା ସମରାଇଜ୍ ମୁଁ କରିବି ବା କହିବି ଯେ କିଡ଼ନୀ ରୋଗ ଯେଉଁ ଡରି ଯାଉଛନ୍ତି ସବୁ ଲୋକ, କିଡ଼ନୀ ରୋଗ ହେଲେ ଆଉ କିଛି ହେବ ନାହିଁ, ସେଇଟା ଗୋଟେ ମିଥ୍ୟା। ଆଜିକାଲି ଡିଫରେଣ୍ଟ ଆଡ଼ଭାନ୍ସ ଟ୍ରିଟମେଣ୍ଟ ମୋଡ଼ାଲିଟି ଆସିଲାଣି, ଆଡ଼ଭାନ୍ସ ଡାଇଗ୍ନୋଷ୍ଟିକ୍ ଆପ୍ରୋଚ୍ ହେଲେ ଆସିଲାଣି। ତେଣୁ ଆମେ ଆଡ଼ଭାନ୍ସ ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ମୋଡ଼ାଲିଟିକୁ ଆମେ ଆପଣାଇଲେ ଆମେ ଶରୀରଟି ବହୁତ ଦିନ ପର୍ଯ୍ୟନ୍ତ କିଡ଼ନୀ ରୋଗ ହେଲେ ବି ଆମେ ରହିପାରିବା, ସୁସ୍ଥ ହୋଇ ରହିପାରିବା।
କ୍ରନିକ୍ କିଡନୀ ଜନିତ ସମସ୍ୟାକୁ ନେଇ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ରହିଥିଲେ ମଧ୍ୟ ଏଯାବତ୍ ଏହି ରୋଗକୁ ରିଭର୍ସ କରିବା ସମ୍ଭବ ହୋଇପାରିନି। ତେଣୁ ନିଜ ଜୀବନଶୈଳୀକୁ ସୁସ୍ଥ ରଖିବା ସହିତ ନିୟମିତ କିଡନୀର ପରୀକ୍ଷା କରାଇଲେ ସୁସ୍ଥ ରହିବା ସମ୍ଭବ। ନଚେତ୍ ଦିନ ଆସିବ, ପ୍ରତି ଘରେ ଘରେ ଜଣେ କିଡନୀ ରୋଗୀ ଚିହ୍ନଟ ହେବେ। Bureau report, Kanak news.